ଶେଷରେ ପୁରା ହେଲା ଶାହରୁଖ ଖାନ ଓ ଗୌରୀଙ୍କ ମନ୍ନତ। 26 ଦିନ ପରେ ପୁଅ ଆର୍ୟନଙ୍କୁ ଡ୍ରଗ୍ସ ମାମଲାରେ ଜାମିନ ମିଳିଛି। ଲଗାତାର 3 ଦିନର ଜବାବ ସୱାଲ ପରେ ବମ୍ବେ ହାଇକୋର୍ଟ ଆର୍ୟନ, ବନ୍ଧୁ ଅରବାଜ ଏବଂ ମୁନମୁନ ଧମେଚାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ତେବେ ଗତ 2 ଦିନ ଭଳି ଆଜି ବି ଏନ୍ସିବି ଆର୍ୟନଙ୍କ ଜାମିନକୁ ବିରୋଧ କରିଥିଲା। ଆର୍ୟନ ଲଗାତାର ଭାବେ ଡ୍ରଗ୍ସ ନେଉଥିଲେ ବୋଲି ଯୁକ୍ତି ଉପସ୍ଥାପନ କରିଥିଲେ ଏନ୍ସିବିର ଆଇନଜୀବୀ। ତେବେ ଆର୍ୟନଙ୍କର ଓକିଲ ତଥା ପୂର୍ବତନ ଆଟର୍ଣ୍ଣି ଜେନେରାଲଙ୍କ ଦୃଢ଼ ଯୁକ୍ତି ପରେ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଆର୍ୟନ, ଅରବାଜ ଓ ମୁନମୁନଙ୍କୁ ଜାମିନ ମିଳିଥିଲେ ବି ବିସ୍ତୃତ ବେଲ୍ ଅର୍ଡର ଆସିନାହିଁ। କାଲି କୋର୍ଟରେ ବେଲ୍ ଅର୍ଡର ମିଳିବା ପରେ ତିନି ଜଣ ଯାକ ଜେଲ୍ରୁ ମୁକୁଳିବେ। ତେବେ ସର୍ତ୍ତ ଅନୁସାରେ କୋର୍ଟଙ୍କ ବିନା ଅନୁମତିରେ ବିଦେଶ ଯାଇପାରିବେ ନାହିଁ ଆର୍ୟନ। ଏହାସହ ତଦନ୍ତରେ ସହଯୋଗ କରିବେ ବୋଲି ସର୍ତ୍ତ ରଖିଛନ୍ତି କୋର୍ଟ। ସେପଟେ ପୁଅ ଆର୍ୟନଙ୍କୁ ଜାମିନ ମିଳିବା ପରେ ଶାହରୁଖଙ୍କ ମନ୍ନତରେ ଆନନ୍ଦ ଖେଳିଯାଇଛି। ତେବେ ୟା ପୂର୍ବରୁ ଦୁଇ ଦୁଇ ଥର ଆର୍ୟନଙ୍କ ଜାମିନ ନାମଞ୍ଜୁର ହୋଇଥିଲା। ଅକ୍ଟୋବର 2ରେ ମୁମ୍ବାଇ ଉପକୂଳରେ ଗୋଟିଏ କ୍ରୁଜ୍ ସିପ୍ରେ ରେଭ୍ ପାର୍ଟି ଚାଲିଥିଲା। ଏଥିରେ ଡ୍ରଗ୍ସ ସେବନ କରାଯାଉଥିବା ନେଇ ସୂଚନା ମିଳିବା ପରେ ଏନ୍ସିବି ଚଢ଼ଉ କରିଥିଲା। ତେବେ ଏହାପରେ ଶାହରୁଖଙ୍କ ପୁଅ ଆର୍ୟନ, ବନ୍ଧୁ ଅରବାଜ ଏବଂ ମୁନମୁନ ଧମେଚାଙ୍କ ସମେତ 18 ଜଣଙ୍କୁ ଗିରଫ କରାଯାଇଥିଲା। ପ୍ରଥମେ ଆର୍ୟନଙ୍କୁ ଏନ୍ସିବି ନିଜ ରିମାଣ୍ଡରେ ରଖି ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରିଥିଲା। ସେଠାରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଆର୍ଥର ରୋଡ ଜେଲକୁ ପଠାଇ ଦିଆଯାଇଥିଲା। ଯେବେ ଯାହା ଆପଣ ଶୁଣୁଛନ୍ତି ଯେ ଯଦି ଦେଖିବା, 2 ଦିନ ପୂର୍ବରୁ ଯେଉଁଭଳି ଭାବେ ବେଲ୍ର ହିୟରିଂ ହୋଇଥିଲା, କିନ୍ତୁ ସେଦିନ କୌଣସି ଶୁଣାଣି ଆସିନଥିଲା ଯେ ପ୍ରକୃତରେ ଆର୍ୟନଙ୍କୁ ବେଲ୍ ମିଳିଲା ନା ଜେଲ୍। ସେଦିନ ରାୟକୁ ସଂରକ୍ଷିତ ରଖାଯାଇଥିଲା ଏବଂ ଗତକାଲି 2:30କୁ ଅପେକ୍ଷା କରାଯାଇଥିଲା ଯେ ଆର୍ୟନଙ୍କୁ ବେଲ୍ ମିଳିବ କି, ଏବଂ ଗତକାଲି ମଧ୍ୟ କୋର୍ଟ ଆଜି ପାଇଁ ଘୁଞ୍ଚାଇ ଦେଇଥିଲେ। ଏବଂ ଆଜି ଅର୍ଥାତ୍ 3 ଦିନର କୋଉଠି ନା କୋଉଠି କୋର୍ଟରୁମ୍ର ଆର୍ଗ୍ୟୁମେଣ୍ଟ ପରେ ଆର୍ୟନଙ୍କୁ ଫାଇନାଲି ଆମେ ଯଦି କହିବା ତେବେ ବେଲ୍ ମିଳିଛି। ପାଖାପାଖି 26 ଦିନ ଜେଲ୍ ରହିବା ପରେ ଆର୍ୟନ ମୁକୁଳିବେ। କିନ୍ତୁ ହଁ, ଆଜି ଘରକୁ ଯିବେ ନାହିଁ, କାହିଁକିନା ବେଲ୍ ଅର୍ଡର ଯଦିଓ ବେଲ୍ ମିଳିଯାଇଛି, କିନ୍ତୁ ବେଲ୍ ଅର୍ଡର ଆସିନାହିଁ ପୋଲିସ ଷ୍ଟେସନକୁ। ଆସନ୍ତାକାଲି ବେଲ୍ ଅର୍ଡର ପାଇବା ପରେ ଆର୍ୟନ ମନ୍ନତକୁ ଫେରିପାରିବେ, ମାନେ ତାଙ୍କ ଘରକୁ ଫେରିପାରିବେ। ତ ଯଦି ଦେଖିବା, ଅକ୍ଟୋବର 2 ଯେତେବେଳେ ହଠାତ୍ ଏନ୍ସିବି ରାତି ଅଧିଆ ଚଢ଼ଉ କରିଥିଲା ଏକ ରେଭ୍ ପାର୍ଟି ଉପରେ, ଯାହାକି ଏକ କ୍ରୁଜ୍ରେ ଚାଲୁଥିଲା, ଯାହା ମୁମ୍ବାଇରୁ ଯେଉଁ କ୍ରୁଜ୍ଟି ବାହାରିଥିଲା ଏବଂ ସେଥିରେ ଡ୍ରଗ୍ସ କାରବାର ଚାଲିଥିଲା ଏବଂ ଡ୍ରଗ୍ସ ପାର୍ଟି ଥିଲା ବୋଲି ମଧ୍ୟ କୁହାହେଲା ଯେ ରେଭ୍ ପାର୍ଟିରେ ଡ୍ରଗ୍ସର କାରବାର ଥିଲା, ଡ୍ରଗ୍ସ ସେବନ କରୁଥିଲେ, ଯେଉଁ ଅଭିଯୋଗରେ ଗିରଫ କରାଯାଇଥିଲା ଆର୍ୟନକୁ। ଇଂଲିଶ ଡିଜିଟାଲ ହେଡ୍ ଓଟିଭିର ଦେବାଶିଷ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଦେବାଶିଷ, ଫାଇନାଲି ଆର୍ୟନକୁ ବେଲ୍ ମିଳିଲା।
ୟେସ୍, ଆର୍ୟନକୁ ବେଲ୍ ମିଳିଗଲା ଆଜି। କାରଣ ଆମ ଯୋଉ ଆର୍ୟନ ଯୋଉ defence Mukul Rohatgi, very senior counsel, Supreme Court, ତ ସିଏ କହିଲେ କି ଯୋଉ section 67 of NDPS Act ହେଲା କି, ଯାହାଦେହରେ କି ଯାହାକୁ ବେସ୍ କରିକି ଆମ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ସେ ଯୋଉ voluntary statement of Aryan Khan, ତାକୁ ଯୋଉ ଏଭିଡେନ୍ସ ବୋଲି ପ୍ରଡ୍ୟୁସ କରିଥିଲା କୋର୍ଟରେ, ରାଇଟ୍? ତ ସିଏ କହିଲେ କି ଏଇଟା ଅଲରେଡି ଲାଷ୍ଟ ଇୟର ଗୋଟେ ଜଜମେଣ୍ଟ ଥିଲା ତୁଫାନ ସିଂ କେସରେ, ଯୋଉଠିକି ପ୍ରସିକ୍ୟୁସନ ନିଜେ କହିଥିଲା କି this is not admissible in the court as evidence, right? And ତା ଉପରେ ସୁପ୍ରିମକୋର୍ଟ ରୁଲିଂ ବି ହେଇଥିଲା। ତ ସିଏ କହିଲେ କେବଳ ସେକ୍ସନ 67 ଉପରେ ହାର୍ପ କରିକି ଯୋଉ ଇଏ କହୁଛନ୍ତି କି ସେ ଆଡମିଟ କରିଛି କି I was a part of the ring, that is not admissible in the court, number one. Number two, ସେମାନେ କହିଲେ this is also a violation, I mean, defense କହିଲେ it's a violation of Article 22 of the Constitution of India, ଯୋଉଟାରେ କି ସେ ଯୋଉ ground for your arrest, right, it should be conveyed to the person who is getting arrested in toto. But ତାକୁ ପୁରା ଇନଫର୍ମେସନ ଦିଆଯାଇ ନଥିଲା ଦ ଗ୍ରାଉଣ୍ଡ ଫର ଆରେଷ୍ଟ। ଆଉ ସୋ ଫାର ଯୋଉ ହ୍ୱାଟ୍ସଆପ ଚାଟ୍ କଥା ସେମାନେ କହୁଛନ୍ତି, ଯେ ଯୋଉ ହ୍ୱାଟ୍ସଆପ ଚାଟ୍କୁ ଯାହାକୁ ବେସ୍ କରିକି ସେମାନେ କହିଲେ କି Aryan is a part of the drug ring, ସେ ଯୋଉ ହ୍ୱାଟ୍ସଆପ ଚାଟ୍ର ଇଏ ପର୍ଟିକୁଲାର କେସ୍ ସହିତ କିଛି ରିଲେସନ ନାହିଁ। ଯୋଉ କ୍ରୁଜ, କର୍ଡେଲିଆ କ୍ରୁଜ ପାର୍ଟି, ତା ସଙ୍ଗେ ସେ ହ୍ୱାଟ୍ସଆପ ଚାଟ୍ର କିଛି କୋରିଲେସନ ନାହିଁ। ଏଇ ତିନିଟା ଗ୍ରାଉଣ୍ଡ ମେନ୍ ଥିଲା। ପ୍ଲସ୍ ସେ କହିଲେ ଯୋଉ ସେମାନଙ୍କ ଯୋଉ ଆଲିଗେସନ ହେଲା କି ସେ he was in touch with that Shreyas Iyer, ଯିଏକି ଡ୍ରଗ ପେଡଲର, ଡ୍ରଗ ସପ୍ଲାୟର ଯିଏ, ତା ପାଖରେ ଯୋଉ ରିକଭରି ଦେଖାଉଛନ୍ତି NCB, that is around 2.4 gram of ganja. ତ 2.4 ଗ୍ରାମ ଗାଞ୍ଜା ଗୋଟେ ଡିଲର ପାଖେ ମିଳିନି ହେଲା କି, that is a consumption quantity. ତ ଆପଣ କେମିତି ତାକୁ ଡିଲର ବୋଲି ଟର୍ମ କରୁଛନ୍ତି? ତ ସେମାନେ କହିଲେ ଇଏ it's a case where there is no possession, no consumption and no recovery of drugs on Aryan Khan. So these points, ତାକି ଏଇ ପଏଣ୍ଟ ଉପରେ ହାଇକୋର୍ଟ ହାର୍ପ କରିକି ତାଙ୍କୁ
ଏବଂ ଦେବାଶିଷ, ଯଦି ଆମେ ଦେଖିବା ତେବେ ରୋହତଗୀଙ୍କ ତରଫରୁ ଏହା ବି ଯୁକ୍ତି ବାଢ଼ାଯାଇଥିଲା, କାହିଁକିନା ଆମେ 2 ଦିନ ପୂର୍ବରୁ ସେଠାରେ ଉପସ୍ଥିତ ଥିବା ରାଜଗରିଆଙ୍କ, ମନୀଷ ରାଜଗରିଆଙ୍କର ଓକିଲଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିବା କଥା ଯେ ପଞ୍ଚନାମା ଯାହା ଥାଏ, ସେ ପଞ୍ଚନାମାରେ କୋଉଠି ନା କୋଉଠି ପୋଲିସ ମେନସନ କରିନଥିଲା ଯେ ତାଙ୍କଠାରୁ ଡ୍ରଗ୍ସ ଜବତ ହୋଇଛି ବୋଲି। ଆଉ କେବଳ ହ୍ୱାଟ୍ସଆପ୍ ଚାଟ୍କୁ ଆଧାର କରି ଆପଣ ଜଣଙ୍କୁ ଏତେ ଦିନ ଧରି ଜେଲରେ ରଖିପାରିବେ ନାହିଁ, ଯେଉଁ ହ୍ୱାଟ୍ସଆପ୍ ଚାଟ୍ କି 2019ର।
ଦେଖନ୍ତୁ, ସେ ରାଜଗରିଆ କେସ୍ ଆଉ ଆମ ଅଭିତ ସାହୁ କେସ୍ ଯୋଉ ଥିଲା, ସେମାନେ they were guest in the cruise party, right? So ସେମାନେ they are not a part of this group. They had gone there as independent guest.
But ସେ କୋର୍ଟ ରୁମରେ ଥିଲେ, ଯାହା ଆର୍ଗ୍ୟୁ ଶୁଣିଥିଲେ ଦେବାଶିଷ, ସେଇ ଆଧାରରେ ସେ ଆମକୁ ସୂଚନା ଦଉଥିଲେ।
ହଁ, ଦେଖନ୍ତୁ, ସେଇଟା ତ ଡେ ୱାନ୍ ସେମାନେ କହୁଛନ୍ତି କି ଯେ ପଞ୍ଚର ଯୋଉ ଷ୍ଟେଟମେଣ୍ଟଟା, ପଞ୍ଚ ଷ୍ଟେଟମେଣ୍ଟ ନିଆଯାଇନି ସେଠି, ହେଲା କି? ପ୍ଲସ୍ ତା ପଛରେ ବି ଆଲିଗେସନ ଆସିଲା କି କିଛି ଯୋଉ ପଞ୍ଚ ଥିଲେ, ମାନେ ଯୋଉ ସରକାରୀ ୱିଟନେସ୍ ଥିଲେ, ସେମାନେ ବି they have been managed or altered by NCB. But that apart, ଦେଖନ୍ତୁ, କୋର୍ଟ ଯାଏ ହାର୍ଡ ଏଭିଡେନ୍ସ ଉପରେ। ସେ ଯୋଉ ହାର୍ଡ ଏଭିଡେନ୍ସ ଯୋଉ ପ୍ରେଜେଣ୍ଟ କରାଗଲା ଏନସିବି ରୁ ଏବଂ ଯୋଉ ତାକୁ ଯୋଉ କାଉଣ୍ଟର ହେଲା ବାଇ ଡିଫେନ୍ସ, ହେଲା କି, on these points there is no possession, no consumption and no recovery. And WhatsApp chat କୁ ଯୋଉ ଆପଣ ଡିପେଣ୍ଡ କରୁଛନ୍ତି, ସେ WhatsApp chat ଗୁଡା that they are not related to this particular case. ସେଟା ପୁରୁଣା WhatsApp chat ତାଙ୍କର। ତ maybe the court was satisfied. କାଲି
ନିଶ୍ଚୟ ଦେବାଶିଷ, ଯାହା ଆପଣ କହୁଛନ୍ତି, ବରିଷ୍ଠ ଆଇନଜୀବୀ ମତ ମଧ୍ୟ ଆମକୁ ରଖୁଥିଲେ ଯେ ପଞ୍ଚନାମା ଯେବେ ପ୍ରସ୍ତୁତ ହେଇଥିଲା, ତା କ୍ରୁଜ୍ ପାର୍ଟିର କଥା, ସେଇ ଦିନ ରାତିରେ ହିଁ ପଞ୍ଚନାମା ତିଆରି ହେଇଥିଲା ଏବଂ ପରେ ପରେ ଆର୍ଯ୍ୟନଙ୍କ ଠାରୁ କ'ଣ ଜବତ ହୋଇଥିଲା, ହ୍ୱାଟ୍ସଆପ୍ ଚାଟ୍ କିମ୍ବା ଅନ୍ୟ କୌଣସି ଫଟୋ, ତାହା ପରେ ପରେ ଜବତ ହୋଇଛି, ଯାହାକି ପଞ୍ଚନାମାରେ ଦର୍ଶାଇବା ସମ୍ଭବ ନୁହେଁ ଏବଂ ସେଥିପାଇଁ ୟାକୁ ଏକ ଆଧାର ବୋଲି ଧରା ମଧ୍ୟ ଯିବନି ଯେ ଆର୍ଯ୍ୟନଙ୍କୁ ବେଲ୍ ମିଳିବ। କିନ୍ତୁ ଯାହା ବି ହଉ, ରୋହତଗୀଙ୍କ ଯୁକ୍ତି କୋଉଠି ନା କୋଉଠି ଶାହରୁଖ ଖାନଙ୍କ ପାଇଁ ଖୁସି ଆଣିଛି, ଆର୍ଯ୍ୟନଙ୍କ ପାଇଁ ଖୁସି ଆଣିଛି। 26 ଦିନ ପରେ ଆର୍ଯ୍ୟନଙ୍କୁ ବେଲ୍ ମିଳିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସୂଚନା ପାଇଁ।